ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏ ବୁଢ଼ୀ କୁରକୁରି।
ଏ ବାବା, ବଡ଼ିর ନା କେନା ବଇଲୁ?
ହଁ, ତୋର ବଡ଼ି ନା ବୋଲଛୁ?
ହଏ।
କୁରକୁରି।
ଏ ବଡ଼ିর ନା କୁରକୁରି ହେ?
ହଁ।
ବଇଲେ ତୋର ନା କେନା ସେ ବାବା?
ମୋর ନା ବୋଲଛୁ?
ହଁ।
ଗୁପଚୁପ।
ତୋର ନା ଦେଇ ଜାନି ତୋର। ଆଉ ପିଲା ଛୁଆ ହେଲେ କେକର ନା କେ କେ ନା ଦେବ?
ପିଲା ଛୁଆ ହେଲେ ବୋଲଛୁ?
ହଁ।
ନଲି ପାପଡ଼।
ନଲି ପାବ।
ହଁ।
ଆଉ ଅତକା ଉସଲା ହେଲେ?
ଅଟକା ଉସଲା ତାହେଲେ ବୋଲଛୁ?
ହଁ।
ଚାଇନିଜ ମଞ୍ଚୁରିଆନ।
ଏ ବୁଆ, ଏନ୍ତା ହିଁ ପୋଡ଼ା ନା ଦେଇ ଜାଣିଛୁ?
ହଁ।
ଇ ଏରିଆ ଜାକିର ନା ଦେଇଛୁ କେ ତୁ?
ହଁ, ଏ ଏରିଆ ଯାକେ ସବୁ ମୁଇଁ ନା ଦେଇଛେ।
ହଁ, କାକେ ନା ଦେଇଛୁ ବାବା?
କେ କେ ନା ବୋଲଛୁ?
ହଁ।
ସର୍ଦାର ମସଲା, କାଶ୍ମୀରୀ ଲାଲ, ପଚଫୁଟେ।
ସବୁ ଇତୁନ ଶାଗ ମସଲା ମାନଙ୍କର ନା?
ହଁ, ସବୁ ମସଲା ମାନଙ୍କର ନା ଦେଇଛେ।
ଆଉ ରାଗ ରେଶମୀ ବାଲେ କୁ?
ହେଟା ବୋଲଛୁ?
ହଁ।
ଧାନ ମିର୍ଚା।
ଧାନ ମିର୍ଚା ଦେଇଛୁ?
ହଁ।
ନାଇଁ, ନା ଏନ୍ତା ଭଲ ଦେଇ ଜାଣିଛୁ ଯେ। ବଡ଼ି କେ କହୁଛୁ କେହିଁ ଗଲା ବୋଲଛୁ?
ହଁ, ତୋର ବଡ଼ି କେହିଁ ଯାଇଛେ?
ଏ ବଡ଼ିଟା ଏଇଠି କନା ବିରା ଯିମି ବୋଲୁଥିଲା।
କେହି ହେନକେ କେହି ଯାଇଛେ?
କିଏ ଜାନେ ବୁଆ କ୍ୟା କରି ଗୋଟେ ଯିମି ବୋଲୁଥିଲା।
ଓ, ସେ ଯୋଜନା ସୁଭଦ୍ରା କରି ଯାଇଛେ।
ଏ ସୁଭଦ୍ରା ଯୋଜନା ଉଲ୍ଟିଆ କସୁଛି।
ହଏ, ହେଟା ନ।
ହଁ, ଏ ବସ୍ ତ ଯିମି ବୋଲୁଥିଲା।
ଅଲକ୍ଷ୍ମୀ ବସ୍ ଯାଇଛେ କେନ୍?
ଏ ଲକ୍ଷ୍ମୀ ବସ ବାବା, ଅଲକ୍ଷ୍ମୀ ବସ କେନ୍ତା ବସୁ?
ହଁ, ମୁଁ ହେନ୍ତା ବୋଲছি ନା ବୋ।
ସବୁ ଉଲ୍ଟିଆ ବୋଇଲେ ଉଲ୍ଟିଆ କହୁଛୁ, ସବୁ ଜାଣେ ଦେବେ କାଁ ଏନ୍ତା କହୁଛୁ?
ତୋର ଲାଗି ଭଲ ଭଦ୍ର ଯୋଜନା ଗୋଟେ କରେ ବୋଲବୁ।
କେନ୍ ଲାଗେ?
ତାମାନେ ସୁଭଦ୍ରା ଯୋଜନା କରି ଯାଇଛେ, ତୋର ଲାଗି ଭଲ ଭଦ୍ର ଯୋଜନା ଗୋଟେ କରେ।
ମତେ ଏନ୍ତା ଯୋଜନା ନି ଚଲେ।
ବୋଇଲେ କାଲିଆ ଯୋଜନା କର।
ଯେ ବଡ଼ି ହଉଥିବା ନ, ହଉଥିବା ନ ଡାକ।
ହଉଥିବା ନା। ଏ ବୁଢ଼ୀ କୁରକୁରି। ଇଏ ମା, ମୋର ବୁଢ଼ା ଗୁଗୋ ମା, ମୁଇଁ ଜଲ୍ଦି ଜେସି। ମୋର ବୁଢ଼ା ମତେ ଘେନ ଦେଖିଲେ କଣା ବଣା ହେସନ୍, ତୁମର ତା ମାନେ ହେସନ୍? ମୁଁ ତା ନି ଦେଖେ ଉଠା ବସାଏ। ମୁଇଁ ଜେସି ମୋର ବୁଢ଼ା ଗୋ। ଇଏ ମା ଗୋ, ଆଗ ଦେଢ଼ ଶ୍ୱଶୁର ତୁମେ ବି ଆଇଛ, ଦେଖ ଗୋ ଉଲଗି ହଉଛେ। ଦେଖ ତ ମୋର ଦେଢ଼ ଶ୍ୱଶୁର କେ ଯେନକେ ବେଲେ ହେନକେ ହଲି ହେସନ୍ ଯେ।
ସବୁନିକେ ଯାଏସ?
ସବୁନିକେ ଯାଏସନ୍ ମାନେ।
ନାଇଁ, ତୁମର ସେ ଜେଲ ଉଠି ଦେଖିକିରି ଯାଏସ।
ଜେଲିଠି ନି, ସେଟା କ୍ୱାଲିଟି ଏ।
ଓ କ୍ୱାଲିଟି ହେ।
ଯେ ତୋର ବାବା ଗୋବଉଥିଲା ନା?
ହଁ, ଗଗଉଥିଲା ବଡ଼ି।
କେଁ ବୋଲୁଥିଲା?
କହିଦେବୁ ତ ତୋର ବଡ଼ିକେ ଦେଖିଛି ବୋଇଲେ ହେଲେ ଏନ୍ତା ପିଟା ପିଟବି ଯେ କେହି ନି ବାଜେ ବୋଲୁଥିଲା।
ମତେ କାହିଁ ପିଟବେ?
ହେନ୍ତା ତ କହୁଥିଲା।
ମୋର ଚେହେରା ଦେଖିଲେ ହେନା ଉଣ୍ଡି ଯାଏସନ୍।
ହେନ୍ତା ନାଇଁ, ତୋର ଚେହେରା ଦେଖିଲେ କେନ୍ତା ହେ, ନାକ କେ ଦେଖିକି ଜୋର ଖୁସ ହେଇସି।
ହଁ। ଆଗୋ ବୁଢ଼ା। क्या ହେଲା ରେ ବୁଢ଼ୀ? ଜି ଶୁନ ତ। क्या ହେଲା? ତୁମକୁ ଆଉ ଜାଗା ନି ମିଲଲା ଗୋ, ମୋରି ଚୁଲପାଠି ଆସିକିରି ବସିଛ ଯେ। ହରେ ବୁଢ଼ୀ, ଏ ଚୁଲପାଠି ବସେ ଥଣ୍ଡା ଲାଗୁଛି ଗା। ତୁମେ ଆମନି ହନ ଗୋ ବୁଢ଼ା। କେନ ମୋର ଚୁଲପାଠି ବସେ ତୁମକୁ ଥଣ୍ଡା ଲାଗବା? ହରେ ବୁଢ଼ୀ, ଛେଲ ଘରେ ଯେ ଅଛୁଆଟେ ପେଇଛି କେନି ଥଣ୍ଡା ଲାଗବା? ଯେ ଆଗୋ ବୁଢ଼ା। ହଁ। ଠିଆ ହ। ଉଠୁଛେ ର। କ୍ୟା କରମି ବୁଢ଼ା ବୁଢ଼ୀ ଲୋକ। ଇଏ ମା, ମୋର ବୁଢ଼ା ତ ଆଉ କିଛି କାମ ନି ଦେବାର ନ।
କାଁ ଯେ କାଁ ଦେବା?
ଯେ ବୁଢ଼ୀ ଓ ଜିରା ମସଲା ଟିକେ ବାଟି ଦେବୁ ଯା, ମୁଇଁ ଯାଉଛେ ଝୁରି ମାରି। ତୁମକୁ ଲେଟ୍ ସମୟ ଲାଗବା ଟିକେ ବୋଧେ। ଦିନ ନି ଜାନଲ, ବାର ନି ଜାନଲ, ଯେତେବେଳେ ଖାଲି ଝୁରି ମାରି ଯିବାଟା। ଏରପରେ ସମାଜ ନା ଗୋ, ମୁଁ ଶିବ ମନ୍ଦିର ଯାচ্ছে, ତୁମେ ଜାଣିଛ କି ନି ଜାନି? ହରେ ବୁଢ଼ୀ, ସବୁଦିନ ତ ଶିବ ମନ୍ଦିର ଯାଉଛୁ, ସବୁଦିନ ପୂଜା କରୁଛୁ, କେବେ ଲେଡ଼ିନି ଲଡ଼କା ଟଟିନି ଫେରକା କି ଛୁଆନି ପିଲା। ଯେ ଆଗୋ ବୁଢ଼ା। ହଁ। ମୁଇଁ ହେଲେ କମଟେ ମେଲା କରି ହବ। କେ କେ ମେଲା କରିଛୁ ଗା? କେ କେ ମେଲା ବୋଲଛ? ହଁ। ପହଲା କଲି ଶନି ମେଲା। ହଁ। ଦୁଇ ନମ୍ବର କଲି ପଞ୍ଚାନନ ମେଲା। ହଁ। ତିନି ନମ୍ବର କଲି ତୁମର ଦାଦା ମେଲା। ହଇଲା ବୁଢ଼ୀ, ହେଟା ହେଲେ ମେଲା କରୁଥିଲା। କେ ହେଲା ଯେ କେ ଅସୁବିଧା ଅଛି? ହେ ମୋର ଦାଦା ମେଲା କେନ କଲୁ ଗା? କେ ହେଲା ଯେ ତୁମର ଦାଦା ମେଲା କଲି ଯେ ତୁମକୁ କେ ଅସୁବିଧା ଅଛି? ହଇରେ ବୁଢ଼ୀ, ମୋର ଦାଦା ମେଲା କେନ କଲୁ? କେନ୍ତା ଘୁରେ କେ ଦେଖୁଛେ ରେ ତୋତେ। ଇଏ ମା, ତୁମେ ହେନ୍ତା ଘୁରା ଘୁରି ନି କର ମା, ମତେ ଡର ଲାଗ୍ସି। ଯେ ଆଗୋ ବୁଢ଼ା। ହଁ। ହେ ତୁମର ଦାଦା ନା କେ ନା ହେ? ମୋର ଦାଦା ନା ବୋଲଛୁ? ହଁ। ତ୍ରିନାଥ। ହେ ମେଲା କରିଛେ ଗୋ, ମୋର ଦେଢ଼ ଶ୍ୱଶୁର ନା ଧର୍ମୀ ଗୋ। କେନ ଥିଲୁ ରେ ମୋର ପେଟେ?
ଏ ବାବା, ଏ ଏଟା ବଲସି କର୍ମେ କହ।
ତମକୁ କେନ୍ତା ଲାଗୁଛେ? ମୋର ଜନ୍ମ କଲା ବୁଢ଼ା ତମକୁ ବାଧୁଛେ?
ଏ ବୁଆ, ଏଟା তোমার ଜନମ କଲା ବୁଢା।
ତୋର ବୁଝବାର ମିଷ୍ଟେକ୍ ଅଛି ରେ, ମୋର ମନ କଲାଟା ବୋଲୁଛେ।
ତୁମେ ତ ଏ ବୁଢା ବୁଢୀ ଚକେଲ ପିଟା ରେ
क्या बात ରେ ବୁଢ଼ୀ। ଏ ବୁଢ଼ୀ, ଶୁନ ତ।
ଚିତ୍ରା ବାଡ଼ିଅ ତୁମେ।
ହଁ।
ତମକେ ବାଧୁছে କେ? ତୋ ଲାଗି ତ ଏ ବୁଢ଼ୀ, ତୋ ଲାଗି ତ ହେଲା ବଦନାମ ରେ, ଏ ମୋର ବୁଢ଼ା ଜିନ୍ଦଗି।
ଜିଆ ଗୋ ବୁଢ଼ା, ତୁମେ ହେନ୍ତା ନି କହିବ ଗୋ, ମତେ କେନ୍ତା କେନ୍ତା ଲାଗ୍ସି।
ହଁ। क्या ହେଲା?
ତତେ କେନ୍ତା ଲାଗ୍ସି?
कुछ कुछ होता है ठीक है जानो।
କୁତୁ କୁତୁ होता है।
ହଁ ଯେ ବୁଢ଼ୀ, 200 ଆଗ ମଦ ପିଇଯିବି।
ଓ। ହେ ମଦ ପିଇଲେ କାଁ ହେସି, କିଏ କିଏ ପିଇସନ୍ ଯେ କହ, ତାପରେ ଦେମି ପଇସା।
ମଦ ପିଇଲେ କାଣା ହେସି, କିଏ କିଏ ପିସନ୍ ଯେ କହମି? ହଁ। ଆରେ ଅଫିସର ବି ପିଉଛେ, ମନ୍ତ୍ରୀ ବି ପିଉଛେ,
ଯେ।
ଆରେ ଦୁନିଆ ପିଉଛେ ଦାରୁ।
ଯେ ତୁମର କେ ଯାଉଛେ?
ମୁଇଁ ପିଉଛେ ଯେ ମାଜି ହୁଡ଼ୁଛୁ।
ନି ହୁଡ଼ମି କେ?
ଆରେ ତୁଇ ଆନିଛୁ କେ ତୋର ବାପ ଘରୁ?
ଆନିଛେ।
ଏ ଯା ଯା ରେ ଯା ଯା ରେ ଯା ଯା ରେ ଯା ଯା, ନାଇଁ ଛାଡ଼ି ପାରେ ଦାରୁର।
ଆଗ ବୁଢ଼ା,
ଜଣେ ପିଉଥିବ ବନ୍ତରେ ଉଣୁଥିବ ଯେ। ମୁଁ ତ ପିଉଛେ, ତତେ କେନ୍ତା ଲାଗୁଛି ରେ?
ଘରକେ ଆସ, କେନ୍ତା ଲାଗୁছে ଯେ କହିନି।
ମଙ୍ଗଳମୟ ଗୁଣାଧୟ ପୁଣ୍ଡରୀକାକ୍ଷಂ ମାଧବಂ ମାଧବ।
Hello hello hello.
Hari Om Hari Om Hari.
Hello.
ବାବୁ ମାରୁ।
କେନ୍ତା ହେଲା ଗୋ ବାପା?
ଏ ବାତି ଏ ଯାରେ କଲଙ୍ଗାପାଲି ମୁଇଁ ନିଜେ ନୁହେଁ।
କ୍ୟା କହି ବାପା?
ହେନତି ବୈମାନିକ କାମ ଟିକେ କରି କରି ପଳେଇ ବୁଝା।
ବେଇମାନି ନି ସେ ଗୋ, ଜଜମାନି।
ବଢିଆ ଜାଣୁଛୁ ତୁଇ ତ ସବୁ ଜାଣୁଛୁ ରେ, ବୁଢା ହେଲୁ, ଦାଁତ ଭାତ ସବୁ ଝଡ଼ିଗଲା।
ହଁ।
ବେଲେ ତୁଇ ଯାଚୁ ବୋଲେ ନି ହେତା।
ନାଇଁ ଗୋ ବାପା।
ଇହାଦେ ମୁଇଁ ପାରୁଛେ ବେଲକେ ଯାଉଛେ।
ନାଇଁ,
ତୁଇ ଯେହେତୁ ଶିଖୁ ବୋଲେ ନି ହେତା।
ମୁଇଁ ନି ଯାଏ।
କେଁ ହେଲା ଯେ?
କ୍ରିକେଟ ଖେଳି ଯିବାର ଅଛି।
ତୋର ବୁଆ ଖେଳି ଯିବୁ, କ୍ରିକେଟ ଖେଳି ଯିବୁ। କ୍ରିକେଟ ଖେଳେ ତୁଇ କୁଟୁ ପୁଷବୁ ରେ ଢୁଟୁ?
ଆଉ କ୍ରିକେଟ ଖେଳି ଯିବି ବାପା।
କ୍ରିକେଟ ଖେଳି ଯିବୁ। ବେମାନି କାମ ଶିଖ ରେ, କୁଟୁମ ପୁଷବୁ ରେ ଢୁଟୁ।
ନେ ବାପା, ତୁମେ ଯେତିକି ଦିନ ପାରୁଥିବାର ତ ମୁଇଁ କେହି ପାରମି ଯେ।
ଅମର ପାରୁଥିବାର ତକ ତୁଇ ନି ପାରୁ।
ନି ପାରେ, ତୁମ ପାର ଯାହା ଦିନ ପାରବାର କଥା, ତାପରେ ତ ଦେଖମା।
ବନେ ବୁଦ୍ଧି ଅଛେ ତୋର ଯେ ଗନ୍ତିଆ ଘର ବୁଆସେ ପେନ୍ ଗୁଇ କରି ହଉଛେ କେ ଦେଖବୁ ଯା ତ।
ହଁ। ନାଇଁ, ସମିଆ ହେଲା ନ। ସମିଆ ହେଲା ନ।
ସେ ଶଲା ବଞ୍ଝାର ମୁହଁ ପଡ଼ିଗଲେ ମହା ମୁସ୍କିଲ ହେଇଯାଏସି।
ଯାହା ଆଜକା ନି ଯେ ବାପା। ଏ ସମାଜ ଦିନେ କେହି ଯିବା।
ଉଠ ରେ ଉଠ।
ଉଠା।
ଉଠା ରେ ସାଙ୍ଗ।
ଉଠା ଉଠା।
ଉଠ ରେ ଉଠ। ସଲଖା ମଙ୍ଗଳ ମୟ ଗରୁଡ଼ାଧ୍ୱଜ ପୁଣ୍ଡରୀକାକ୍ଷଂ ମାଧବଂ ମାଧବ। ହରି ଓମ୍ ହରି ଓମ୍। ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମಂ।
ଦେବୀ ସରସ୍ୱତୀ ବ୍ୟାସ ମାଘ ମାସେ ଶୁକ୍ଳ ପାଦ ବାଘ ମାସେ ଗଙ୍ଗାର। ହରି ଓମ୍ ହରି ଓମ୍ ହରି।
ଅନେକ ବୁଢା ହେଇଗଲେ ନ।
କେନ୍ ଆଡ଼େ ସେ ବୁଆ ଗଣ୍ଟିଆ ଘର? ସେ ଗଣ୍ଟିଆ ଘର କେନ୍ ଆଡ଼େ? ସିଆଡ଼େ। ହରି ଓମ୍ ହରି ଓମ୍। ଥଣ୍ଡା ମଙ୍ଗଳମୟ ଗଦାଧର ପୁଣ୍ଡରୀକାକ୍ଷ ମାଧବ। ଥଣ୍ଡା ଲାଗେ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ମଙ୍ଗଳମୟ।
ଇଭା କେନ୍ ଆଡ଼କେ ଚାଲିଲ ବାବା?
ଏ ବୁଆ କରୁଛେ ତତେ ଲସର ମିଲାବାରେ ବେବିରିଆ। ଏ ବୁଆ କରୁଛେ
ମୁଇଁ ବେମରିଆ ନି ସେ ବାବା।
मैं पर ବନ୍ଧା।
କିହେ ମତେ ବନ୍ଧାନି କହିବାତେ, ତୁମେ ମତେ ବନ୍ଧା ବୋଲଛ ବାବା।
ମୁଇଁ ଶୁଭ ମୁହୂର୍ତ୍ତ ଦେଖି କରି ଆସୁଛେ। ଗଣ୍ଟିଆ ଘରର ବୁଆସେନ ପ୍ୟାଣ୍ଟ ଗୁଡ଼ା ଭୁଲ କରି ହଉଥିଲେ, ତାର ମୁହଁ ଦେଖିଲେ ଶୁଭ ବୋଲଛେ। ମୁଇଁ ହେ লগନ ଦେଖି କରି ହଉଛେ, ଫେର ଆସିଲୁ ବାଟେ ଖାଲି ହଉଛୁ मैं पर ବନ୍ଧା।
ମୋର ତ ଝୁରି ମାରବାର କାମ ବାବା, ମୋର ବାଟ ମୁଇଁ ଯାଉଛେ।
ଚୁପ୍ ଲେନି ଲड़का କେନ୍ ଫେର କା
ଯେ ବାବା, ମତେ ହେନ୍ତା ଅପମାନ ଦଉଛ ଯେ କାଇଁ କଲେ ମୋର ଘରେ ଛୁଆ ପିଲା ହେବା, କହ ତ ଟିକେ।
ବନ୍ଧା। କେତେ ବରଷ ହେଲାନ ବିହା ହେବା?
21 ବରଷ।
21 ବରଷ ହେଲାନ ତୁଇ ବିହା ହେଲୁ ନା ଛୁଆ ପୁତା ନି ହେବା?
ହଁ।
ଛି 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 ଛି, କିଏ ନ ଶୋଇଥିଲୁ ରେ? କାଣା କେ ଛୁଆ ପୁତା ହେବାରେ? ତୁଇ ତ ସବୁ ବିଗିଡ଼ି ଗଲା ନା ବଲସି ମେ କର ଭଗୁଆ। ଦେଖା ଜାଣବାରେ ବିଗିଡ଼ା ସେ କେ ନି ବିଗିଡ଼େ। ଏ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାବୁ ଜାଣିବେ। ସବୁଦିନ ତୁଇ ଦିନ ନି ଜାନଲୁ, ବାର ନି ଜାନଲୁ, ସୋମବାର ନି ଜାନଲୁ, ମଙ୍ଗଳବାର ନି ଜାନଲୁ, ବୁଧବାର ନି ଜାନଲୁ, ଗୁରୁବାର ନି ଜାନଲୁ, ଡେଲି ଝୁରି ମାରବୁ।
ସେଦିନ ତ ଘାଟେ ଘାଟେ ମିଟିଂ କରୁଛନ୍ ବାବା ଝୁରି ମାନେ।
କାର୍ତ୍ତିକ ନି ଜାନଲୁ, ମଗସେର ନି ଜାନଲୁ, मैं पर ପାପି। ଛୁଆ ପୁତା ତୁଇ ଗୋଟେ କାମ କର।
ଏକ ବି ଯାଉଛେ। ହଁ।
ଛୁଆ ପୁତା ଯଦି ହେବାର ଲାଗି ଯଦି ଚାହୁଁଛୁ, ମୋର କଥା ମାନବ ବୋଲେ ଛୁଆ ପୁତା ହେବା।
ହଁ। ହଁ, କହ ବାବା।
ଗଦା ଗଦା ହେବା, ଟ୍ରିପ୍ ଟ୍ରିପ୍ ହେବା, ସମ୍ଭାଳି ନି ପାରୁ, ବୁଝିଲୁ?
କହ।
ତୁଇ ତ ଝୁରି ମାରି ଯାଉଛୁ।
ହଁ।
କେଉଁ ଲୋକ ତୋର ବେଶା
ହଁ, ମୋର ପଇସା ଝୁରି ମାରବା।
ତୋର ଜିନିଷ ତୋତେ ଔଷଧ ବତାମ। ଛୁଆ କେନ୍ତା ନି ହେବା ଯେ ଦେଖ।
ହଁ, କହ ବାବା, କେଉଁ ଯେ?
ଏଚକା ସମାରେ ଝୁରି ମାରି ଯାଉଛୁ, ଯେତ୍କି ଝୁରି ମାରବୁ ସବୁକେ କୁଟକୁଟା କରି ବିଲବିଲା କରିଦେବୁ।
ହଁ। ହଁ।
ହେ ଝୁରିକେ ଗଠାବୁ, ସିଧା ପଲାବୁ ବନେରକେ।
ଯେ ବାବା।
ମହାଦେବ ମନ୍ଦିର ଶିବଲିଙ୍ଗ ଦେବୁ ଢାଲି, ଲାଞ୍ଚା ଢେକରି ମୁଡ଼ିଆ ମାରବୁ।
ଯେ ବାବା, ଶୁଣ ତ।
ହଁ।
ଜିନ୍ଦାବାଦ ଚଢ଼ାମି କି ମୁର୍ଦାବାଦ ଚଢ଼ାମି?
ହଏ ଭଗବା, ସବୁ କେ ବିଲବିଲା କରିଦେବୁ। ଗୁଟେ ଜିନ୍ଦାବାଦ ନେଇ ଥିବା କଥା, ସବୁ ମୁର୍ଦାବାଦ ଥିବାର କଥା।
ସବୁ ମୁର୍ଦାବାଦ
ହଁ, ହେ ଶିବଲିଙ୍ଗ ଥି ଚଢ଼େଇ ଦେବୁ, ଲାଞ୍ଚା ଢେକରି ମୁଡ଼ିଆ ମାରବୁ, ଦେଖୁ ମହାଦେବ ବାବା ହ୍ୟାଣ୍ଡସମ୍ ହେଇକରି ବାହାରିବେ।
ଟେନସନ କହ, ଟେନସନ କହ।
ହଁ। ହଁ, ଯା ହେନ୍ତା କରବୁ।
ଠିକ ଅଛି ବାବା।
ଆଉ ମୁଇଁ ବି ଅନି ଜାନ ଘରକେ ପଲଉଛେ ନାଇଁ ପର ବନ୍ଝା ଯା।
ତେବେ ଭାଇନା, ଯେତେବେଳେ କୈବର୍ତ୍ତ ବୁଢା ଜାଲ ଧରିକି ଆଜ୍ଞା ମାଛ ମାରିବା ନିମନ୍ତେ ଯାଉଛି, ଘଟଣା ହେଲା କଣ, ବାଟରେ ସେ ପଣ୍ଡିତକୁ ଦେଖିକି ଆଜ୍ଞା ଅପମାନ ପାଉଛି।
ହଁ ହଁ, ଆଚ୍ଛା ଆଚ୍ଛା, ବେଶ, ହେଲା। ଆଚ୍ଛା ଆଚ୍ଛା ଆଚ୍ଛା, ବେଶ, ହଉ
ଏ ଧନ, ଯାହା କୋଳରେ ସନ୍ତାନ ନାହିଁ, ଯିଏ ଅପୁତ୍ରିକ ସିଏ ଖାଲି ବୁଝିପାରିବ ଅପୁତ୍ରିକ ହେଲେ କଣ।
ହଉ ହଉ, ହଁ, ଦୋଷ କଣ?
ତେବେ ଧନରେ ଅପୁତ୍ରିକ ହେଲେ କେତେ ନିନ୍ଦା ଅପମାନ ସହିବାକୁ ପଡେ, କେତେ ଦୁଃଖ ସହିବାକୁ ପଡେ,
ଆଚ୍ଛା ଆଚ୍ଛା, ବେଶ, ଆଚ୍ଛା ଆଚ୍ଛା ଆଚ୍ଛା,
ହଁ
ଲୋକଙ୍କର କେତେ କଥା ସହିବାକୁ ପଡେ।
ହଁ।
ବେଶ ବେଶ, ହଁ ହଁ,
ଆଚ୍ଛା ଧନ, ନା ପଣ୍ଡିତ କଣ କହୁଛି, ନେ କୈବର୍ତ୍ତ, ତୁ ଆଜି ଯେତେ ମାଛ ମାରିବୁ ଧରିକି ନେଇକି ଶିବଲିଙ୍ଗରେ ଢାଳିଦେବୁ, ତୋ କୂଳରେ ନିଶ୍ଚୟ ସନ୍ତାନ ହେବ।
କଣ କହିଲେ? ହଉ, ବେଶ, ଢାଳି ଦେବ, ସନ୍ତାନ ହବ, ସନ୍ତାନ ହବ।
ଆଚ୍ଛା କହିଲ, ନାରୀମାନଙ୍କୁ ଅପୁତ୍ରିକ ଦୋଷ କାହିଁକି ଲାଗିଥାଏ?
ଆଚ୍ଛା ଆଚ୍ଛା ଆଚ୍ଛା, କାହିଁକି ଲାଗେ, କାହିଁକି?
କବି ହେଲେ ବଳରାମ ଦାସ, ଅତି ସୁନ୍ଦର ଭାବରେ ପଦେ ଲେଖିଲେ।
ବଳରାମ ଦାସ। ଆଚ୍ଛା ଆଚ୍ଛା ଆଚ୍ଛା, କଣ?
କଣ କହିଲେ? ଆରେ ଶୋଇବା ସେ ଯୋଗୁ ଯେବେ ପାଦେ ଉଠେଇବ, ପାଦେ ଉଠେଇବ ଘର, ଏ ଶୋଇବା ସେ ଯୋଗୁ ଯେବେ ପାଦେ ଉଠେଇବ, ପାଦେ ଉଠେଇବ ଘର, ପାଦେ ଉଠେଇବ। ଜନମ ଜନମ ନାରୀ ଅପୁତ୍ରିକ ହେବ ସୁଜନ,
ବୋହୂର କାମ କଣ?
କଣ?
ନା ପ୍ରଭାତ ହେଲେ ଶଯ୍ୟା ଛାଡିକି ପ୍ରଥମେ ଉଠିବ।
ଆଚ୍ଛା।
ଶାଶୁ ଶ୍ୱଶୁରଙ୍କ ସ୍ୱାମୀ ଆଗରୁ ଆଜ୍ଞା ବୋହୂଟା ଉଠିବ।
ହଉ। ଆଚ୍ଛା।
ନା କଣ କରିବ?
କଣ?
ତାର ନିତ୍ୟକର୍ମ କରିବ, ଘର କାମ ସାରିବ, ସ୍ନାନ ସାରିକି ସ୍ୱାମୀଙ୍କର ସେବା କରିବ, ଶାଶୁ ଶ୍ୱଶୁରଙ୍କର ସେବା କରିବ, ଆଜ୍ଞା ଭଗବାନଙ୍କର ପୂଜା କରିବ।
ବେଶ। ହଉ। ହଉ। ବେଶ। ଆଚ୍ଛା।
ଆଜିକାଲିର ବୋହୂମାନେ କରୁଛନ୍ତି ଆଜ୍ଞା?
ନି କରନ୍ ନା ବି ଆଉ।
କାହିଁକି କରିବେନି?
କାଇଁ କରିବେ? ଆଜକାଲ ତ ସବେ ଗୋଟେ ଗୋଟେ ଯୌତୁକ ଆକାରରେ ଆଣିଛନ୍।
କଣ ଆଣୁଛନ୍ତି?
ଗୋଟେ ଗୋଟେ ସ୍ମାର୍ଟଫୋନ ଆଣିକି ଯାଉଛନ୍।
ସ୍ମାର୍ଟଫୋନ ଆଣୁଛନ୍ତି।
ହଁ।
ସେଥିପାଇଁ ବୋହୂମାନେ କାମ କରୁନାହାନ୍ତି।
ସେନ କବେ ରାତିର 12 1 ଥିବେ ତ ରେତୁଥିବେ, ଟିକଟକ୍ ଦେଖୁଥିବେ ଆଉ।
ମା ମାନେ ଯଦି ଚାହିଁବେ କରିପାରିବେ।
ହେଲେ ତ ନି ଚାହନ୍ ଆଉ।
ହଁ, ଚାହିଁବେ ନିଶ୍ଚୟ। ଏ ଧନ ଆଜ୍ଞା, ଆଗ କାଳରେ କଣ ହଉଥିଲା?
ହଉ। କଣ?
ମା ମାନେ ବିଛଣା ପକେଇକି ତଳରେ ଶୟନ କରୁଛନ୍ତି।
ଆଚ୍ଛା।
ଏବେ କାଳରେ କଣ ହଉଛି?
କଣ?
ନା କେତେ ଖଟ ପଲଙ୍କ ଆସିଲାଣି, ଆଉ କେହି ମଧ୍ୟ ତଳରେ ଶୟନ କରୁନାହାନ୍ତି।
ଶୟନ କରୁନାହାନ୍ତି।
ତେବେ ଧନ, ଏତେବେଳେ ଆଜ୍ଞା ଶୋଇକି ଉଠିବା ସମୟରେ ପ୍ରଭାତର ମା ମାନେ ଗୋଟିଏ ଭୁଲ କରିଥାନ୍ତି।
ହଁ। ହଁ। ଆଚ୍ଛା।
ସେଇଥିପାଇଁ ମା ମାନଙ୍କୁ ଅପୁତ୍ରିକ ଦୋଷ ଲାଗିଥାଏ।
ହଉ।
ସେଇ ଭୁଲଟା କଣ?
ସେ ଉଲ୍ଟା ହେଲା ଗୁର ସର ସର ଚାହା ବନେଇ କରି ଏକଲା ପିଇ ଦେସନ୍ ପହଲା।
ଏ ମୂର୍ଖ, ସେଇପରି ନୁହଁ।
ତାହେଲେ?
ଆଜ୍ଞା, ଯେତେବେଳେ ଗୋଟିଏ ନାରୀ ଶଯ୍ୟା ଛାଡ଼ିକି ପ୍ରଭାତରୁ ଉଠିବ,
ହଉ।
ଆଚ୍ଛା।
ତାର ପ୍ରଥମ କାମ କଣ ଆଜ୍ଞା?
କଣ?
ନା ଗୋଟିଏ ଝାଡୁ ଧରିକି ଆଜ୍ଞା ଘର ଓଳେଇବ।
ଆଚ୍ଛା।
ଘର ଉଳେଇବ, ଘର ଉଳେଇବ।
ଏହି ସମୟରେ ମା ମାନେ ଭୁଲ କରିଥାନ୍ତି।
ଆଚ୍ଛା।
କଣ କରନ୍ତି ଆଜ୍ଞା?
କଣ?
ଶୋଇବା ଶଯ୍ୟାକୁ ଆଜ୍ଞା ପାଦରେ ଟାଲିଥାନ୍ତି।
ପାଦରେ ଉଠେଇଥାନ୍ତି।
ଆଚ୍ଛା।
ହେଲେ କହିଲ, ସେଇଟା ଶଯ୍ୟାକୁ ଯଦି ପାଦରେ ଟାଲିଲେ କଣ ହୁଏ ଆଜ୍ଞା?
ହଉ। କଣ ହୁଏ?
ସେ ଶଯ୍ୟାରେ କିଏ ବାସ କରନ୍ତି?
ଢେକୁନ ମାନେ।
କଣ କହିଲୁ?
ଢେକୁନ ମାନେ ବାସ କରୁଛନ୍।
ଶଯ୍ୟାରେ ଢେକୁନ ମାନେ ବାସ କରିବେ?
ଆଉ କିଏ ସେ ରହିବ?
କବି କଣ ଏଇଆ କହିଲେ?
କହିଥିବେ ହେଟା ନା ହୋ।
ଏ
ତମଟା ଫୁଲକୋବି ଆଉ ତାକଟା ବନ୍ଧାକୋବି କହୁଛ।
ହଁ।
ଓହୋ, ବୋଲେ ତାପରେ କହିଲେ ତାକରଟା ଏକା ଶ୍ରୀମୁଖ ଆଉ ଆମରଟା କାଣା ଥୁତନା ହୋ।
ହରେ।
ହଁ।
ଆରେ ସେହିପରି ନୁହଁ। ଆଚ୍ଛା ଧନରେ ଆଜ୍ଞା, ଶୋଇବା ଶଯ୍ୟାରେ ମାତା ନିଦ୍ରା ଦେବୀଙ୍କର ବାସ ହୋଇଥାଏ ଆଜ୍ଞା।
ହଉ। ବେଶ।
ଯେତେବେଳେ ନାରୀର ପଦାଘାତ ପଡ଼ିଥାଏ, ମାତା ନିଦ୍ରା ଦେବୀ କ୍ରୋଧ ହେଇକି
ଆଚ୍ଛା।
ହଁ।
ଆଜ୍ଞା ନାରୀମାନଙ୍କୁ ଅଭିଶାପ ଦିଅନ୍ତି।
ଆଚ୍ଛା।
ତେଣୁକରି ନାରୀମାନଙ୍କୁ ଅପୁତ୍ରିକ ଦୋଷ ଲାଗିଥାଏ।
ହଉ। ଦୋଷ ଲାଗିଥାଏ।
ମା ମାନେ ମନେ ରଖିଥିବେ, ଶୋଇବା ଶଯ୍ୟାକୁ କେବେ ହେଲେ ପଦାଘାତ କରିବ ନାହିଁ, ପାଦରେ ଚାଲିବନି ମା ମାନେ।
ଆଚ୍ଛା।
ହଁ।
ଏ ଭୁଲ କଲେ ମା ନିଦ୍ରା ଦେବୀ କ୍ରୋଧ ହୁଅନ୍ତି।
ଯଦି ଯେତେବେଳେ ବି ଶଯ୍ୟାରେ କିଏ ଉଠାବ, ପଦାଘାତ କରବ ବୋଲେ ବି ଚଲବା, ହେଲେ ତାର ଆଗରୁ ପେନ୍ ବାଲ୍ଟି ନେଇକି ଗରିଏ ରୋକିଦବ ନିଦ୍ରା ଦେବୀ।
ଆଚ୍ଛା। ତାପରେ ନିଦ୍ରା ଦେବୀ ଫେରାର ଗଲା।
ଫେରାର।
ମୂର୍ଖ,
ଏ ବୁହା ନିଶେ।
ଯଦି ପାଣି ଢାଳିଲେ ନିଦ୍ରା ଦେବୀ ଚାଲିଯିବ, ଆଉ କିଛି ଦୋଷ ଲାଗିବନି।
ନି ପଲାବେ କେ? କ୍ୟା ଦୋଷ ଲାଗବା ନିଦ୍ରା ନିଶେ।
ଏ ମୂର୍ଖ, ସେହିପରି ନୁହଁ।
ତାହେଲେ?
ଏହିପରି ଭାବରେ ଆଜ୍ଞା ଏ ଭୁଲ କଲେ ମା ମାନଙ୍କୁ ପୁତ୍ରିକ ଦୋଷ ଲାଗିଥାଏ।
ହଁ। ଆଚ୍ଛା।
କୈବର୍ତ୍ତ କଲା କଣ?
କଣ କଲା?
ଆଜ୍ଞା ମାଛ ନେଇକି ଧୀରେ ଧୀରେ ଶିବ ମନ୍ଦିରକୁ ଗମନ କରୁଛି।
ହଁ।
ଭାବରେ
କିଏ ଡାକେ ହର ବୋଲବେ,
କିଏ ଶଙ୍କର, କିଏ ଡାକେ ମହେଶ୍ୱର।
ହେ କିଏ ଡାକେ ହର, କିଏ ଡାକେ ଶଙ୍କର, କିଏ ଡାକେ ମହେଶ୍ୱର।
କୈଳାସପତି ହେ କରୁଣା କର,
କୈଳାସପତି ହେ କରୁଣା କର, ହେ କରୁଣା।
ଏକ ବର୍ଷରେ ହେ ଗଙ୍ଗାଧର ମହେଶ୍ୱର।
ଏକ ବର୍ଷରେ ହେ ଗଙ୍ଗାଧର ମହେଶ୍ୱର।
ଓମ୍ ନମଃ ଶିବାୟ ନମଃ।
ଓମ୍ ନମଃ ଶିବାୟ ନମଃ।
ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ।
ସାପ, ସାପ, ସାପ।
କେନ୍ ଭିତରୁ ବାହାରି ଆଇଲେ ବାବା?
ସାପ। ହେ ରେ ମୂର୍ଖ କୈବର୍ତ୍ତ,
ହଁ ବାବା।
ତୋର ଜଣା ନାହିଁ
ମୋର ବୁଢ଼ୀ 21 ବୟସ ବେଲପତ୍ର ଚଢେଇଥିଲା, କେବଳ ବଳି ଦେଲ ବାବା।
ଚୁପ୍! ଅପୁତ୍ରିକରୁ ମୁକ୍ତ ପାଇବା ପାଇଁ କାମ କରୁଛୁ।
ହଁ,
ଏଇ ଦେବଦେବ ମହାଦେବ ଯାହାକୁ ଚାହିଁଲେ ଗୋଟିଏ ଘଣ୍ଟାରେ ଗୋଟିଏ ବର ଦେଇପାରେ, 15 ଦିନ ଗୋଟେ ବର ଦେଇପାରସି, 5 ମିନିଟ ଗୋଟେ ବର ଦେଇପାରେ। ହେଲେ ତୁ ଯୋଉ କାମ କରୁଛୁ ମୂର୍ଖ, ମନେ ରଖ, ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେବ କୈବର୍ତ୍ତ।
ଏମାନେ ଖୋଜୁଥାଏ ଯାହା, କାଲେ ପ୍ରାପ୍ତ ହୁଏ ତାହା।
ହେଲେ କୈବର୍ତ୍ତ,
ହଁ ବାବା,
ସେଇ ପୁତ୍ରର କେବଳ 12 ବର୍ଷ ପରେ ମୃତ୍ୟୁ ହେବ।
ଯାହା ବି ହେଲେ ଅପୁତ୍ର ଦୋଷରୁ ମୁକ୍ତି ତ ପାଇବି।
ଏ କଥା କାହାକୁ କହିବୁନି।
ଠିକ ଅଛି ବାବା,
ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେବ, ସେଇ ପୁତ୍ରର 12 ବର୍ଷ ପରେ ମୃତ୍ୟୁ ହେବ।
ଠିକ ଅଛି ବାବା।
ତେବେ ଭାଇନା, ଆମର ଶ୍ରଦ୍ଧା ଭଉଣୀ ଆସିକି 100 ଟଙ୍କା ଅର୍ପଣ କରିଛନ୍ତି।
ହଁ, ଆଚ୍ଛା।
ମଙ୍ଗଳମୟ ନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ହଉ,
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ତାଙ୍କ ଅଙ୍ଗରେ ଯେତେ ରୋଗ ବ୍ୟାଧି ଅଛି ଦୂରୀଭୂତ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ।
ଆଚ୍ଛା,
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ସେଇ ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିକି ତାଙ୍କର ସପରିବାର କଲ୍ୟାଣ କରନ୍ତୁ।
ହଉ, ବେଶ।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ, ହରି ବୋଲ।
ଆଉ ଏକବାର।
হ্যাঁ, ତାର କଥା ନି ଶୁଣ, ତମେ କହ ବଲବ।
ହେବା
ଗୋପାସିନୀ କହିଲ।
ଠିକ ଅଛି।
ତେବେ ଭାଇନା, ଗୋପାଂଶୀ ଭଉଣୀ ଆଜ୍ଞା 50 ଟଙ୍କା ଅର୍ପଣ କରୁଛନ୍ତି।
ହଉ, ଆଚ୍ଛା, ବେଶ ବେଶ।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ କରନ୍ତୁ।
ହଉ,
ବୋଲ ଆନନ୍ଦ ସାଗର